ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଘର କାମ ତ ଏବେ ଅଲମୋଷ୍ଟ ଅଧା ଅଧି ସରିଲାଣି, ବାସ୍ କଲର୍ ଖାଲି କଲରିଂ ହେବା ବାକି ଅଛି। ରୁହିର ବର୍ଥଡ଼େ ପାଖେଇ ଆସିଲାଣି, ତ ସେଥିପାଇଁ କଲରିଂ ଆମେ ଏବେ କରିପାରିବୁନୁ ଏତେ ଜଲ୍ଦି। ତା'ର 24 ତାରିଖରେ ତା'ର ଜନ୍ମଦିନ, ତ ସେଥିପାଇଁ ଏତେ ଜଲ୍ଦି ତ କଲରିଂ ସବୁ କରିହେବନି, ଫିନିଶ୍ କରିହେବନି, ସରିବନି, କଲେ ବି ସରିବନି। ତ ସେଥିପାଇଁ କଲରିଂଟା ପରେ ହେବ। ବାସ୍ ଖାଲି ଏବେ ଯାହା ଫ୍ଲୋର୍ କାମ ସରିଯାଇଛି, ଆଉ ସିଡ଼ି ସବୁ ମାର୍ବଲ ବସିଯାଇଛି, ତଳେ ବି ସବୁ ଟାଇଲ୍ ବସିଯାଇଛି, ତଳ ଘରଟା ହଲ୍ଟା ପୁରା। ତ ମୁଁ ଆଜି ଦେଖେଇବି ଆପଣମାନଙ୍କୁ କେମିତି କ'ଣ କାମ କେଉଁ ଯାଏଁ ଗଲାଣି। ତ ମୁଁ ଏଇଠି କଥା ହଉ ଗୋଟେ ବିଲେଇ ବି ଆସିକି ମୋ ପାଖରେ ବସିଲାଣି, ଦେଖନ୍ତୁ କେଉଁ ଭିତରେ ସେ ପଶିଗଲାଣି। ତ ଏମିତି ତ କାମ ତ ସବୁ ଅଧା ଅଧି ସରିଲାଣି। ତ ଚାଲନ୍ତୁ, ମୁଁ ଆଜି ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଘର କାମ କେଉଁ ଯାଏଁ ଗଲାଣି, ଆଉ ବାକି ସବୁ କାମ କେଉଁ ଯାଏଁ ଗଲାଣି। ଆଉ ମୁଁ ଆଜି ଟିକେ ଯିବି ଗୋଟେ ମାନେ ମାହିର ଯେଉଁ ତା'ର ଆଲର୍ଜିକ୍, ସ୍କିନ୍ ଆଲର୍ଜିକ୍ ହେଉଥିଲା, ତ ସେଥିପାଇଁ ମୁଁ ଆଜି ଯିବି ଗୋଟେ ଜାଗାକୁ, ନଖରା ପଟେ ସେ ଜାଗାଟା। ତ ସେଇଠି ଗୋଟେ ଅଛି କ'ଣ ଗୋଟେ ମଠ ଅଛି, ବାପା କହୁଥିଲେ। ତ ସେଥିପାଇଁ ସେଇଠି କିଛି ଗୋଟେ ପୋଖରୀ ଅଛି ଗୋଟେ, ତ ସେଇ ପୋଖରୀରେ ଗାଧେଇଲେ ଠାକୁରଙ୍କର କ'ଣ ଅଛି ଏମିତି, ମୁଁ ଜାଣିନି ଠିକ୍ରେ, ସେସବୁ ବାପା କହୁଥିଲେ। ତ ସେଥିପାଇଁ ମାହିକୁ ନେଇକି ଆଜି ସେଇଠିକି ଯିବି, ତା'ର ଯେଉଁ ସ୍କିନ୍ ଆଲର୍ଜିକ୍ ହେଉଛି, ତ ସେଥିପାଇଁ ସେଇଠିକି ଯିବି। ଆଉ କିଛି ମାନେ ପୂଜା ହେବ କି କ'ଣ ମୁଁ ଜାଣିନି, କିନ୍ତୁ ସେ ପୋଖରୀରେ କ'ଣ ଗାଧୋଇବାକୁ ପଡ଼ିବ ଆଉ ସବୁ କ'ଣ ସବୁ ହେବ ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସେପଟକୁ ଯିବି ଆଉ ରୁହିର ବର୍ଥଡ଼େ ପାଇଁ କ'ଣ କ'ଣ ସବୁ ସରିଲାଣି, କ'ଣ କେତେ କାମ ସରିଲାଣି, ସେଇ ବିଷୟରେ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୁଁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
କିଏ ବାଇ ଚଢ଼େଇ ଦେଖୁଛି? ଆ କିଏ ଦେଖୁଛି? ବାଇ ଚଢ଼େଇ ଦେଇ ନାଚ, ଦେଇ ନାଚ, ଦେଇ ନାଚ। ନାଇଁ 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 ନାଇଁ, ବାଇ ଚଢ଼େଇ, ବାଇ ଚଢ଼େଇ, ବାଇ ଚଢ଼େଇ ଦେଖ। ଦେଲେନି, ଦେବେ ନା।
ତ ଏଇଟା ହେଉଛି ସେଇ ଜାଗା, ଯେଉଁ ଜାଗା ମୁଁ କହୁଥିଲି ଯେ ଆମେ ଆସିବୁ ବୋଲି, ମାହିର ଯେଉଁ ସ୍କିନ୍ ଆଲର୍ଜିକ୍ ହେଇଛି ସେଥିପାଇଁ। ତ ଏଇଠିକି ଆକ୍ଚୁଆଲି ଏଇ ଜାଗା ହେଉଛି, ଏଇଠି ଯେଉଁ ଆମେ ଆସିଛୁ, ମୋ ସାନ ଭାଇ ପାଇଁ ଗୋଟେ ବାହାଘର ପ୍ରସ୍ତାବ ଦେଖିବାକୁ ଯାଇଥିଲୁ ସେଇପଟକୁ। ତ ମୋ ଶ୍ୱଶୁର କହିଥିଲେ ଯେ ସେଇପଟେ ସେଇ ଗାଁଟା ପଡ଼ୁଛି, ଆଉ ସେଇଠିକି ଯାଇକି ପଚାରିବ, ତାଙ୍କର ଜାଣିଥିବେ ସେଇଠି ଲୋକ କିଏ, ତ ସେଇଠିକି ଯାଇକି ଦେଖେଇ ଦେଇକି ଆସିବ ଟିକେ, ସେଇ ପୋଖରୀ ପାଣିରେ ଟିକେ ଗାଧେଇ ଦେଇକି ଆଣିବ ଝିଅକୁ। ତ ଏଇଟା ହେଉଛି ସେଇ ପୋଖରୀ, ମନ୍ଦିରର ପୋଖରୀ। ଆଉ ମାହିକୁ ଏଇଠି ଟିକେ ଗାଧେଇ ଦେଇଥିଲି ପୋଖରୀରେ। ମାନେ ସେ କହିଥିଲେ ଯେ ଯେଉଁ ଜାଗାରେ ତା'ର ହେଇଛି, ମାନେ ଆଲର୍ଜିକ୍ ହେଇଛି, ତ ସେଇ ଜାଗାକୁ ଭଲସେ ଧୋଇଦେବ ସେ ପାଣିରେ। ତ ମାହି ଏଇଠି ତା ଗୋଡ଼ ଆଉ ହାତରେ ବେଶୀ ହୁଏ, ତ ସେଥିପାଇଁ ଗୋଡ଼ ହାତ ଭଲସେ ମୁଁ ତାକୁ ଧୋଇକି ନେଇ ଆସିଥିଲି। ଆକ୍ଚୁଆଲି ଧୋଇବାର ଭିଡ଼ିଓ ମୁଁ କରିନି, କାହିଁକିନା ସେଇଠି ସିଏ ବହୁତ ଲୋକ ଥିଲେ, ତ ସେଥିପାଇଁ ମୁଁ କରିପାରିଲିନି। ଆଉ ଏଇଠି ବାପା ଆଉ ମୋ ବଡ଼ ବାପା ସବୁ ଆମେ ଯାଇଥିଲୁ, ବୋଉ ସମସ୍ତେ ଯାଇଥିଲୁ। ବା ସାନ ଭାଇ ପାଇଁ ଯେହେତୁ ପ୍ରସ୍ତାବ ଦେଖିବାକୁ ଯାଇଥିଲୁ, ତ ସମସ୍ତେ ଯାଇଥିଲୁ। ତ ସେଇପଟେ ଆସୁ ଆସୁ ଏଇଠିକି ବି ପଳେଇଥିଲୁ। ମାନେ ଗୋଟେ କାମ ପାଇଁ ଯାଇଥିଲୁ, ଆଉ ଗୋଟେ କାମ ବି ହେଇଗଲା ଠାକୁରଙ୍କ ଦୟାରୁ। ତ ଏଇଟା ହେଉଛି ସେ ମନ୍ଦିର, ଠାକୁରଙ୍କ ମନ୍ଦିର। ମାନେ ଏଇଠି ସବୁ କାମ ସାରିକି ଦେଖା ଦେଖି କରିକି ଆସିଲା ବେଳକୁ ପୁରା ହେଇଯାଇଥିଲା, ଘରକୁ ଆସିଲା ବେଳକୁ 4ଟା ପୁରା ହେଇଯାଇଥିଲା। 4ଟାରେ ଆସିକି ଆମେ ଘରେ ଖାଇଲୁ। ତାପରେ ସନ୍ଧ୍ୟାବେଳେ ତ ରୁହିର ସତ୍ୟନାରାୟଣ ପୂଜା ହେଲା। ଆଉ ପୂଜା ପାଇଁ ସବୁ ଭୋଗ ଆମେ ସଜାଡ଼ି ଦେଇଛୁ ଏଇଠି, ଯାହା ବି ଦରକାର, ଲଡ଼ୁ ଆଉ ସବୁ ଯାହା ବି ଦରକାର ପୂଜା ପାଇଁ, ଫଳ, କୋରାଖଇ, ଚନ୍ଦନ, ସିନ୍ଦୁର, ଫୁଲ, କଦଳୀ, ସବୁକିଛି, ଆମ୍ବ ଡାଳ ଆଉ ଶିରିଣୀ ପାଇଁ କ୍ଷୀର, ସବୁକିଛି ଗୋଟେ ଡାଲାରେ ସଜାଡ଼ିକି ଥୋଇ ଦେଇଥିଲୁ। ଭାଇନା ଆସିବା ପୂର୍ବରୁ ସବୁ ସଜଡ଼ା ହେଇକି ଆମର ରଖା ହେଇଯାଇଥିଲା।
ତ ଏଇଠି ରୁହିର ମାମୁଁ ଘରୁ ସବୁ ଆସିଥିଲା। ତାଙ୍କର ଫାଷ୍ଟ ପୂଜାଟା ତ ସେମାନେ କରନ୍ତି ମାମୁଁ ଘର। ତ ତା ମାମୁଁ ଘରୁ ସବୁ ଆସିଥିଲା। ଆଉ ଇଏ ହେଉଛନ୍ତି ଦିଦିଙ୍କ ଭାଉଜ ଆଉ ତାଙ୍କ ଭାଇ ଏପଟେ ବସିଛନ୍ତି ଆଉ ସବୁ ପିଲାମାନେ ତାଙ୍କର।
ଏଇ।
ତ ଦେଖିଲେ ତ ପିଲାମାନେ କେତେ ଖୁସି ଅଛନ୍ତି ଆଜି। ସବୁ ପିଲା ଏକାଠି ହେଇଯାଇଛନ୍ତି, ସେଥିପାଇଁ ସମସ୍ତେ ପୁରା ଖୁସି ଅଛନ୍ତି ଆଜି। ଆଉ ଏଇଠି ତ ରୁହିର ମାମୁଁ ଘରୁ ଏଇ ଚେନ୍ଟା ଆଣିଥିଲି ତା ପାଇଁ। ମାମୁଁ ଘରୁ ତ ଯେମିତି ହେଲେ ଗୋଟେ ଦିଅନ୍ତି କିଛି ଜିନିଷ, ସୁନା ଜିନିଷ। ତ ତା ମାମୁଁ ଘରୁ ଏଇ ଚେନ୍ଟା ଆସିଥିଲା ତା ପାଇଁ।
କିଏ କିରେ ଏଇଟା? କାହାର happy birthday? ହେଇଟା ହେଇଟା, ହଁ, ମାଇ ଲଗେଇଛି, ସିଏ ଲଗେଇ, ଦି ଜଣ ଯାକ ଲଗେଇଛନ୍ତି।
ମୁଣ୍ଡ ବଢିଆ ହଉଛି।
ଠିଆ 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 ଠିଆ। ସେ ବୋତଲରେ ଖେଳିବ, ବୋତଲରେ ଖେଳିବ ଖାଲି।
ଠିଆ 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 ଠିଆ।
ତ ଏଇଟା ହେଉଛି ରୁହିର ବର୍ଥଡ଼େ କାର୍ଡ଼। ସେଇଦିନ ବର୍ଥଡ଼େ କାର୍ଡ଼ ବି ତା'ର ଆସିଯାଇଥିଲା। ଆକ୍ଚୁଆଲି ରୁହିର ଯେଉଁଟା ସତ୍ୟନାରାୟଣ ପୂଜା, ସେଇଟା ତା'ର ତିଥି ଅନୁସାରେ ଯେଉଁଟା ସେଇଟାରେ ହେଲା। ଆଉ କିନ୍ତୁ ଏଇଠି ଲେଖା ହେଇଛି ଡେଟ୍, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। 24ରେ ହେବ, ମାର୍ଚ୍ଚ 24ରେ ତା'ର ଡେଟ୍ ଅନୁସାରେ ବର୍ଥଡ଼େ ଅଛି। ତ ସେଇଦିନ ତା'ର ଡେଟ୍ ଅନୁସାରେ ଆମର ପୁରା ସେଲିବ୍ରେଟ୍ ହେବ। ସବୁ ମାନେ ଘରର ଯିଏ ବି ବନ୍ଧୁବାନ୍ଧବ ଅଛନ୍ତି, ସାଙ୍ଗସାଥି ସମସ୍ତେ ଆସିବେ। ସେଇଦିନ ପୁରା ଭଲସେ ଭୋଜି ଫୋଜି ହେବ, ମନ୍ଦିରରେ ହେବ। ଆମ ଗାଁ ଯେଉଁ ଗ୍ରାମ ଦେବତୀ ଅଛନ୍ତି ମା ବଘେଇ, ସେଇଠି ହେବ। ତ ଏଇଟା ଖାଲି ସତ୍ୟନାରାୟଣ ପୂଜା ତା'ର ତିଥି ଅନୁସାରେ, ଯେହେତୁ ପ୍ରଥମ ବର୍ଷର ଜନ୍ମଦିନ, ତ ସେଥିପାଇଁ ଫାଷ୍ଟ ବର୍ଷଟା ତିଥି ଅନୁସାରେ କରାଯାଏ। ତ ଡେଟ୍ ଅନୁସାରେ କେବଳ ଆମର ଭୋଜି ଭାତ ସବୁ ହେବ, ବନ୍ଧୁବାନ୍ଧବ ଆସିବେ। କାହିଁକିନା ସେତିକି ବେଳେ ଟାଇମ୍ରେ ମାନେ ପୁଅଙ୍କର ଏକ୍ଜାମ୍ ରହିଯାଇଥିଲା, ପିଲାମାନଙ୍କର ସବୁ ପରୀକ୍ଷା ରହିଯାଇଥିଲା। ତ ସେଥିପାଇଁ ଆମେ ଘୋ ଘା ହେଲେ ପିଲାମାନେ ପାଠ ପଢ଼ିପାରିବେନି ଆଉ ପୁରା ସେଇ ଭୋଜି ଭାତ ଏଥିରେ ସେଥିରେ ସବୁ ମାତିକି ରହିବେ। ତ ସେଥିପାଇଁ ଆମେ କରିନଥିଲୁ। ସେଇଦିନ ସେ ତିଥି ଅନୁସାରେ ଭୋଜି କରିନଥିଲୁ ଆଉ ଖାଲି ସତ୍ୟନାରାୟଣ ପୂଜାଟା ହେଇଯାଇଥିଲା। ଆଉ ତା ମାମୁଁ ଘରୁ ଆସିଥିଲେ, ତା ମାମୁଁ ମାଇଁ ସମସ୍ତେ ଆସିଥିଲେ। ଆଉ ବାକି ସବୁ ଭୋଜି ଯାହା ବି ହେବା କଥା 24ରେ ହେବ। ତ ସେଇଦିନ ସମସ୍ତଙ୍କୁ ମାହିରି କ୍ରିଏସନ୍ର ସମସ୍ତ ଭିଉଅର୍ସମାନଙ୍କୁ ନିମନ୍ତ୍ରଣ ରହିଲା। ସମସ୍ତେ ଦେଖିବେ, ଭିଡ଼ିଓ ଆମର ଆସିଯିବ ସେଇଦିନ। ତ ଏଇଠି ତ ଭାଇନା ପୂଜା କରୁଛନ୍ତି ଆଉ ମାହି ବି ଟ୍ୟୁସନ୍ରୁ ଆସିକି ଆଉ ଘରକୁ ଆସିନି, ସେଇଠି ବ୍ୟାଗ୍ ଥୋଇ ଦେଇକି ସେଇଠି ପୂଜାରେ ବସି ପଡ଼ିଛି ଦେଖିବା ପାଇଁ ପୂଜା କେମିତି କ'ଣ ହେଉଛି। ତ ଦେଖନ୍ତୁ ଆଗକୁ କେମିତି କ'ଣ ପୂଜା ହେଉଛି ସବୁ। ରୁହି ବି ଏବେ ଯାଇକି ଜଏନ୍ କରିବ ପୂଜାରେ।
ନାରାୟଣ 16 ବର୍ଷ 16 କଲା ପରିସମାପନ କମଳାଙ୍କ ସହ କଲେ ସେ ବିବାହ କହିଲେ ରାଜପାଦ କରି ଜୀବ ପ୍ରଭୁ ଦେବ ଚକ୍ରଧାରୀ ନାମ ହରି ଅନ୍ତ କେଉଁ ପାରେ ଜାଣି ଆଦି ଅନାଦି କାରଣ ପ୍ରଭୁ ନାରାୟଣ ଆରାଧି ତୁମେ ଜଗତର ଆତ୍ମାର ପୁରାଇ ତେଣୁ କର ଦୟା କର ଭାବ ଗ୍ରାହୀ ତୁମ ସଦାକାଳେ।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଘର କାମକୁ ଯାଏଁ କ'ଣ ଗଲାଣି। ମୁଁ ଦେଖେଇବି ଆପଣମାନଙ୍କୁ। ଏଇଟା ଆମର ସିଡ଼ି ଘର। ତ ସିଡ଼ି ଘର ଉପରୁ ପୁରା ମାନେ ତିନି ମହଲା ଯେଉଁଟା କହନ୍ତି, ପୁରା ଉପରୁ ସେଇଠୁ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ଏଇଟା ଆମର ସିଡ଼ି ଘରର ଝରକା ପଟେ ମୁଁ ଦେଖେଇ ଦେଇଛି ପାହାଡ଼। ଦେଖନ୍ତୁ, ଆମ ବାରି ପଛପଟେ ପାହାଡ଼ ଅଛି। ତ ସେ ପାହାଡ଼ ମୁଁ ଦେଖେଇ ଦେଇଛି। ବହୁତ ବଢ଼ିଆ ଲାଗେ ବର୍ଷା ଟାଇମ୍ରେ, ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଏପଟ ମାନେ ଗୋଟେ ସିନେରୀ ଟାଇପ୍ର ଲାଗେ, ବହୁତ ହି ବଢ଼ିଆ ଲାଗେ ଦେଖିବା ପାଇଁ। ଆଉ ଏବେ ମୁଁ ଯାଉଛି ତଳକୁ। ତ ସିଡ଼ି ତ ଏମିତି ମାର୍ବଲ ସବୁ ଲଗା ହେଇଯାଇଛି, କିନ୍ତୁ ପଲିସ୍ କରାହେଇନି, ପଲିସ୍ କରାହେବ। ରୁହିର ବର୍ଥଡ଼େ ପରେ ସବୁ ଯାହା ବି ଆଉ ବାକି କାମ ଅଛି ହେବ। ତ ଏପଟେ ସିଡ଼ି ପୁରା ତଳକୁ ମୁଁ ଏବେ ଯାଉଛି।
ଆଉ ତଳେ ତ ବି ପଡ଼ିଯାଇଛି, ସବୁ ଟାଇଲ୍ ପଡ଼ିଯାଇଛି। ସେଇଟା କେବଳ ମାର୍ବଲ ପଡ଼ିଛି, ବାକି ସବୁ ଫ୍ଲୋର୍ ଗୁଡ଼ାକ, ତଳ ଫ୍ଲୋର୍ ଗୁଡ଼ାକ ସବୁ ପଡ଼ିଛି, ଆମର ଟାଇଲ୍ ପଡ଼ିଛି, ଗୋଟେ ରଫ୍ ଟାଇଲ୍ଟା ପଡ଼ିଛି, ମାନେ ଗୋଡ଼ ଖସିବନି ଯେମିତି। ଛୋଟ ପିଲା ଘରେ ଅଛନ୍ତି ସମସ୍ତେ, ତ ଖେଳାଖେଳି କରିବେ, ଆଉ ବେଶୀ ମାର୍ବଲ ପକାଇଲେ ଗୋଡ଼ ବେଶୀ ଖସିବ, ତ ସେଥିପାଇଁ ଆମେ ଏଇ ଟାଇଲ୍ଟା ଚଏସ୍ କରିଥିଲୁ। ଆଉ ଏଇଟା ପୁରା ରଫ୍ ଟାଇଲ୍ଟା, ବହୁତ ବଢ଼ିଆ ଲାଗୁଛି ମାନେ ଚଲାଚଲି କରିବା ପାଇଁ। ଆଉ ହଲ୍ଟା ପୁରା ଏମିତି ଅଛି, ଦେଖନ୍ତୁ, ପୁରା ଖୋଲାଟା। ଏଇଠି ଯାହା ବି ସୋଫା କି ଡାଇନିଂ ଯାହା ବି ଆରାମସେ ପକେଇକି ରଖିହେବ। ଆଉ ବର୍ଷା ଟିକେ ଚାଲିଛି, ସେଥିପାଇଁ ସବୁ ଲୁଗାପଟା ଏଇଠି ପକା ହେଇଛି, ଦେଖନ୍ତୁ। କାମ କିଛି ହେଇନି ତ ସେଥିପାଇଁ ଏମିତି ପଡ଼ିଛି ମେସି ହେଇକି ଟିକେ। ଆଉ ଏପଟେ ସବୁ କଲରିଂ ହେବ ଏଗୁଡ଼ା ସବୁ। ବାକି ସବୁ କାମ ସରିଲା ପରେ, ବର୍ଥଡ଼େର କାମ ସରିଲା ପରେ ପୁଣି ଘରର କାମ ଷ୍ଟାର୍ଟ ହେଇଯିବ। ତ ଦେଖିଲେ ତ ଆପଣମାନେ ଘର କାମ କେଉଁ ଯାଏଁ କେମିତି ଗଲାଣି, ଆଉ ସବୁ କାମ ପ୍ରାୟ ସବୁ ସରି ଆସିଲାଣି। ଆଉ ମୋର ତ ବର୍ଥଡ଼େ ପାଇଁ, ରୁହିର ବର୍ଥଡ଼େ ପାଇଁ ଏଇଟା ହେଉଛି ଶାଢ଼ୀ। ଆଉ ଶାଢ଼ୀଟା ଦେଖେଇ ଦେଉଛି ଆପଣମାନଙ୍କୁ ଭଲସେ। ସେଇଟା ତ ଆଞ୍ଚଲଟା ଦେଖିଲେ, ଆଉ ଶାଢ଼ୀର ଭିତରଟା ତ ଏମିତି ଅଛି। ତାର ବ୍ଲାଉଜ୍ ପିସ୍ଟା ମୁଁ ଏବେ ନେକ୍ସଟ ଯେଉଁଟା ଆମର ପୂର୍ବ ବ୍ଲଗ୍ଟା ଥିଲା, ସେଥିରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ବ୍ଲାଉଜ୍ ପିସ୍ର କଟିଂଟା କେମିତି କ'ଣ କରିଥିଲି, ଆଉ ନ୍ୟୁ ଡିଜାଇନ୍ ଗୋଟେ ସ୍ଲିଭ୍ ଡିଜାଇନଟା ନ୍ୟୁ କରିବି ବୋଲି କହିଥିଲି ଆପଣମାନଙ୍କୁ, ସେଇଟା ବି ଦେଖେଇବି ଏବେ। ବ୍ଲାଉଜ୍ ବି ମୋର ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ତାର ଭିତର, ଶାଢ଼ୀର ଭିତରଟା ଏମିତି ଅଛି, ବେଶୀ କିଛି ଡିଜାଇନ୍ ନାହିଁ, ପୁରା ସିମ୍ପଲ୍ ଶାଢ଼ୀ। ଆଉ ଖରା ଦିନ ମାନେ ଗରମ ହେଉଛି, ବର୍ଷା ହେଉଛି, କିନ୍ତୁ ତଥାପି ଗରମ ହେଉଛି, ସେଥିପାଇଁ ବେଶୀ ହେଭି ଶାଢ଼ୀ ନେଇନୁ ଆମେ, ବାସ୍ ଏମିତି ହାଲକା ଶାଢ଼ୀ ନେଇଛୁ। ଆଉ ବ୍ଲାଉଜଟା ମୁଁ ଦେଖେଇବି ଆପଣମାନଙ୍କୁ ଏବେ। ତ ଏଇଟା ହେଉଛି ମୋର ବ୍ଲାଉଜ୍ ତିଆରି ହେଇଯାଇଛି। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ପାଖରୁ କେମିତି କ'ଣ କରିଛି ମୋ ଡିଜାଇନଟା। ତ ଏଇଟା ହେଉଛି ମୋର ବ୍ଲାଉଜ୍। ତାର ସ୍ଲିଭ୍ ଡିଜାଇନଟା ମୁଁ ଏମିତି ଦେଇଛି, ବାସ୍ ଗୋଟେ ଟିକେ ପାଇପିନ୍ ଦେଇଦେଇଛି ତଳେ, ଏମିତି ବର୍ଡ଼ରର ତଳେ ଦେଇଦେଇଛି, ଆଉ ଏମିତି ମଝିରେ ଟିକେ ଦେଇଦେଇଛି ଯେଉଁଠି ବର୍ଡ଼ରର ଏଣ୍ଡ ଅଛି, ଆଉ ବର୍ଡ଼ରର ଆରମ୍ଭରୁ ଗୋଟେ ଦେଇଦେଇଛି। ତ ବ୍ଲାଉଜଟା ଦେଖାଉଛି ଆପଣଙ୍କୁ। ବେଶୀ କିଛି ଡିଜାଇନ୍ ନାହିଁ, ମୁଁ ତ ବେଶୀ କିଛି ଡିଜାଇନ୍ କରେନି, ବାସ୍ ଏମିତି ଖାଲି ନେକ୍ରେ ଗୋଟେ ପାଇପିନ୍ ଲାଇନ୍ସ ଦେଇଛି ଟିକେ ସରୁର, ଗୋଲ୍ଡେନର ଅଛି, ସେଥିରେ କମ୍ବିନେସନ୍ ଅଛି, ପର୍ପଲ୍ରେ ଗୋଲ୍ଡେନ୍ କମ୍ବିନେସନ୍ ଅଛି, ତ ମୁଁ ଗୋଲ୍ଡେନର ହିଁ ଦେଇଛି। ଆଉ ସ୍ଲିଭ୍ସଟା ଏମିତି କରିଛି, ସ୍ଲିଭ୍ସ ଡିଜାଇନଟା ଦେଖେଇ ଦେଉଛି ଆପଣମାନଙ୍କୁ। ତ ସ୍ଲିଭ୍ସଟା ମୋର ଏମିତି ରହିଛି, ଟିକେ କୁଞ୍ଚ ଟାଇପ୍ର ରହିଛି। ଏଇ ଡିଜାଇନଟା ତ ମାନେ ଆଗ କାଳରେ, ମାନେ ପୁରୁଣା ଡିଜାଇନଟା, କିନ୍ତୁ ଏବେ ନ୍ୟୁ ଚାଲିଛି ପୁଣି ଏଇ ଡିଜାଇନ୍ ସବୁ, ପୁରୁଣା ଡିଜାଇନ୍ ଫେରିଲାଣି। ତ ଏମିତି ଏପଟୁ କିଛି ପ୍ଲେଟ୍ ଆସିଛି ଆଉ ଏପଟୁ କିଛି ପ୍ଲେଟ୍ ଆସିଛି, ଆଉ ମଝିରେ ଏମିତି ଫାଙ୍କା ରହିଛି ଟିକେ। ବହୁତ ହି ବଢ଼ିଆ ଲୁକ୍ ଆସୁଛି ପିନ୍ଧିଲେ। ମୁଁ ତ ଫାର୍ଷ୍ଟ ଟାଇମ୍ ଏଇ ଡିଜାଇନଟା ଟ୍ରାଏ କରୁଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିକି ବି ବହୁତ ଭଲ ହେଇଛି ଡିଜାଇନଟା। ତ ସେଇଦିନ ପିନ୍ଧିଲେ ଆପଣମାନେ ଦେଖିପାରିବେ କେମିତି କ'ଣ ଲାଗୁଛି ଲୁକ୍ଟା। ତ ଫ୍ରଣ୍ଟ ବି ଏମିତି ଅଛି ଆଉ ବ୍ୟାକ୍ ବି ବେଶୀ କିଛି ଡିଜାଇନ୍ ନାହିଁ, ବ୍ୟାକ୍ ବି ପୁରା ସିମ୍ପଲ୍ ଅଛି, ଏମିତି ଜଷ୍ଟ ପୁରା ରାଉଣ୍ଡ ନେକ୍। ମୋର ପ୍ରାୟ ବ୍ଲାଉଜ୍ ସବୁ ଏମିତି ରାଉଣ୍ଡ ନେକ୍ ହିଁ ଥାଏ, ଟିକେ ଡିପ୍ ଥାଏ ଆଉ ରାଉଣ୍ଡ ଥାଏ। ଏଇଟା ବେଶୀ ଡିପ୍ କରିନି, କାହିଁକିନା ଆର ବର୍ଡ଼ରଟା ପୁରା ଚଉଡ଼ା ରହୁଛି, ଆଉ ବର୍ଡ଼ର ଡିଜାଇନଟା କାଟିଦେଲେ ଭଲ ଲାଗିବନି, ସେଥିପାଇଁ ମୁଁ ବର୍ଡ଼ରର ଡିଜାଇନଟା ରଖିବା ପାଇଁ ବ୍ଲାଉଜଟା ଟିକେ ଚଉଡ଼ା କରିବାକୁ ପଡ଼ିଲା। ଆଉ ଏମିତି ପଛପଟେ ବି ଏମିତି ବ୍ୟାକ୍ରେ ବି ଏମିତି ପାଇପିଂଟା ଦେଇଦେଇଛି, ଲାଇନ୍ସ ଟିକେ ଦେଇଦେଇଛି, ପାଇପିଂର ଲାଇନ୍ସ। ତ ଓଭରଅଲ୍ ତ ବ୍ଲାଉଜଟା ଏମିତି ରହିଛି। ଆଉ ହୁକ ସବୁ ଦେଇଦେଇଛି, ମୁଁ ହୁକର ସବୁ ଘର ସବୁ ମେସିନ୍ରେ ହିଁ କରିଦେଇଛି। ମୁଁ ପ୍ରାୟ ସବୁବେଳେ ମେସିନ୍ରେ ହିଁ କରେ, ହାତ ଡିଜାଇନ୍ ହାତରେ ମାନେ ଛୁଞ୍ଚି ସୂତା ଧରିକି କରିବା ପାଇଁ ମୋ ପାଖରେ ସମୟ ନାହିଁ, ତ ସେଥିପାଇଁ ମୁଁ ଏମିତି ବକ୍ସ ଟାଇପ୍ର କରିଦିଏ ସବୁ ହୁକର ଘର ଗୁଡ଼ାକ। ଆଉ ସବୁ ମୋର ମେସିନ୍ ସିଲେଇ ପଡ଼ିଥିବ, ଦେଖିପାରୁଥିବେ ଆପଣମାନେ, ସବୁ କିଛି ମୁଁ ମେସିନ୍ରେ ହିଁ କରିଦିଏ, ମାନେ ଅଣ୍ଟାପଟି, ମାନେ ସବୁ କିଛି, ନେକ୍ ଲାଇନ୍ସ ସବୁ କିଛି। ଟିକେ ଗୋଟେ ରହିଯାଇଛି ଗଣ୍ଠିଟା ସୂତାର, ଏଇଟା କାଟିବାକୁ ଭୁଲି ଯାଇଛି। ତ ସବୁ କିଛି ଦେଖନ୍ତୁ ଏଇଠି ମୋର ମେସିନ୍ରେ ହିଁ ପକାଇ ଦେଇଛି। ଏଇଟା ସବୁ ମାନେ ଯେଉଁଠି ଟେଲରିଂ ଆମେ ଦେବା, ସେଠି ସବୁ ବାହାରେ ସେମାନେ ହେମ୍ ସିଲେଇ ପକାନ୍ତି, ହାତରେ ଛୁଞ୍ଚି ସୂତା ଧରିକି କରନ୍ତି, କିନ୍ତୁ ମୁଁ ସବୁ ମୋର ନିଜେ କରେ ନା, ତ ସେଥିପାଇଁ ଏଇସବୁ କରିବା ପାଇଁ ମୋତେ ଏତେ ସମୟ ମିଳେନି, ତ ସବୁ ମେସିନ୍ରେ ହିଁ ପକାଇଦିଏ। ବାସ୍ ଖାଲି ହୁକଟାକୁ ଲଗାଏ, ହାତରେ ସିଲେଇ କରେ ଧରିକି ଛୁଞ୍ଚି ସୂତାରେ, ନହେଲେ ସବୁ ମୋର ବ୍ଲାଉଜ୍ ଯେତକ ବି ଥିବ ସବୁ ଏମିତି ମେସିନ୍ରେ ସିଲେଇ ହିଁ ମୁଁ ପକାଏ। ତ।
ସମୟ ଅଭାବରୁ ଏମିତି ସବୁ କରିଦିଏ, କିନ୍ତୁ ମେସିନ୍ ସିଲେଇଟା ମଜବୁତ, କିଛି ବି ଫିଟିବାର ନାହିଁ କି କିଛି ବି ଖୋଲିବାର ନାହିଁ। ହାତ ସିଲେଇ ଯେଉଁଟାକି ଆମେ ହେମ୍ କରେ, ସେଇଟା କିଛି ଦିନ ପରେ ଧୁଆଧୁଇ କଲେ ସେ ସିଲେଇ ଗୁଡ଼ା ସବୁ ମାନେ ସୂତା ସବୁ ଛିଡ଼ିଯାଏ ଆଉ ପୁଣି ଥରେ କରିବାକୁ ପଡ଼େ। ତ ସେଥିପାଇଁ ମେସିନ୍ ସିଲେଇ, ବ୍ଲାଉଜ୍ ଚିରିଯିବ ପଛେ ମେସିନ୍ ସିଲେଇ ଚିରିବନି। ତ ସେଥିପାଇଁ ମୁଁ ମେସିନ୍ ସିଲେଇ ହିଁ ପକାଇଦିଏ ସବୁଥିରେ। ଆଉ କିଛି ବେଶୀ କିଛି ନାହିଁ ବ୍ଲାଉଜ୍ରେ, ବାସ୍ ଏତିକି ଡିଜାଇନ୍। ତ ଆପଣମାନେ ଦେଖିଲେ ତ ବ୍ଲାଉଜ୍ ଡିଜାଇନ୍ ମୋର, କମେଣ୍ଟ ମାଧ୍ୟମରେ କହିବେ କେଉଁମାନଙ୍କୁ ଏଇ ଡିଜାଇନ୍, ଏମିତି ସ୍ଲିଭ୍ସ ଡିଜାଇନ୍ ଭଲ ଲାଗେ। ଏବେ ତ ପ୍ରାୟ ଏଇ ଡିଜାଇନ୍ ହିଁ ଚାଲିଛି। ମୁଁ ତ ନ୍ୟୁ ଟ୍ରାଏ କରୁଛି ଏଇ ଡିଜାଇନ୍ଟା, କିନ୍ତୁ ପ୍ରାୟ ସମସ୍ତେ ଏ ଡିଜାଇନ୍ ପିନ୍ଧିଲେଣି ଏବେ, ପ୍ରାୟ ସମସ୍ତେ ପିନ୍ଧି ସାରିଲେଣି ଅଲରେଡ଼ି। ମୁଁ ବହୁତ ପଛରେ ଅଛି, କିନ୍ତୁ ଟ୍ରାଏ କରିଛି, ବହୁତ ଭଲ ଲାଗୁଛି। ଆଉ ବି ବହୁତ ସାରା ବ୍ଲାଉଜ୍ ଏମିତି ଭାବୁଛି କରିବି ବୋଲି। ତ ଦେଖିଲେ ତ ମୋର ବ୍ଲାଉଜ୍ ଆଉ ଶାଢ଼ୀ କେମିତି ଲାଗୁଛି, ସମସ୍ତେ କମେଣ୍ଟ ମାଧ୍ୟମରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇଠି ଆମର ଲୁଗାପଟା ସବୁ ସଜଡ଼ା ହେଇଯାଇଛି, କାହାକୁ କ'ଣ ଦିଆହେବ। ଆଉ ପିଲାମାନେ ବି ଆମ ସହିତ ସଜାଡ଼ୁଥିଲେ। ଚାଲନ୍ତୁ ଦେଖିବା ପିଲାମାନେ ସେଇଠି କ'ଣ କରୁଛନ୍ତି, କେତେ ଦୁଷ୍ଟାମି କରୁଛନ୍ତି।
ପାଠ ପଢୁଛୁ ଇଂଲୁ? କ'ଣ? କିଏ କିରେ ଏଇଟା? ଟିଙ୍ଗଲୁ ବେବିଟା। କାହାର ପ୍ରିୟ ହବ? କାହାର ପ୍ରିୟ ହବ? ଏଇ ଏଇ, ପଡି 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 ପଡ। ଏଇଠି ବସ, ଏଇଠି ବସ, ଏଇଠି ବସ। ଦିଦି, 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 ଦେଖିଲେ ଆମ ଲୁଗା ସଜଡ଼ା ହଉଛି, ଆମେ ଲୁଗା ସଜଡ଼ା। ଓ, ଏଇଠି, ଏଇଠି, କିଏ ଏଇଟା? କିଏ ଏଇଟା? କିଏ ଏଇଟା? ଏଇଟା କିଏ? ଦେଖିଲି କିଏ କିଏ କିଏ? ମାଡ଼ ଏଇନା ହବ, ମାଡ଼, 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 ରୁଇକି ମାଡ଼ ହବ ଏଇନା, ରୁଇକି ନା ମାଡ଼ ହବ। ଚିଡ଼ିଗଲା, ଚିଡ଼ିଗଲା, ଚିଡ଼ିଗଲା। ଏ। ଦେଖିଆ ଏଇଟା କିଏ? କାହା ମୁହଁ ଏଇଟା? ହାତ ଦେଖିଲୁ, କଣ କରୁଛୁ ହାତ?
ଦେଖିଦଉନୁ ଲୁଗା ଲିଷ୍ଟରେ କେତେଟା।
ହାତ କେମିତି କରିଛି ଦେଖନ୍ତୁ, ସ୍କେଚ ପେନ୍ କାରେଇକି।
ଚିଠା ଦେଖିଦଉନୁ।
ଏଇଠି, ଏଇଠି।
ଠିକ ଚିହ୍ନ ତ ମାରି ମାରି ଯାଇଥାନ୍ତ।
ସବୁ ତମରି ଭୁଲ।
ତମରି ଭୁଲ।
ସବୁ
ପୁରେଇଲେ ତମେ।
ABCD ଗାଡ଼େଇ ଦେଇଛି। ABCD।